ଆସନ୍ତାକାଲି ସାରା ଦେଶରେ ଗଡ଼ିବନି ବସ୍, ଟ୍ରକ୍, ଅଟୋ, ଟ୍ୟାଙ୍କର। ମଙ୍ଗଳବାର ସକାଳ 6ଟାରୁ ବୁଧବାର ସକାଳ 6ଟା ପର୍ଯ୍ୟନ୍ତ 24 ଘଣ୍ଟା ଧରି ସାରା ଦେଶରେ ଚାଲିବ ଧର୍ମଘଟ। କେନ୍ଦ୍ର ସରକାର ମୋଟର ଭେହିକିଲ ଆକ୍ଟରେ ସଂଶୋଧନ ଆଣୁଥିବାରୁ ଏହାକୁ ପ୍ରତିବାଦ ଜଣାଇ ଧର୍ମଘଟର ଡାକରା ଦେଇଛି ପରିବହନ କର୍ମଚାରୀ ସଂଘ। ଅଲ୍ ଓଡ଼ିଶା ପରିବହନ କର୍ମଚାରୀ ସଂଘର ଧର୍ମଘଟ ଡାକରାକୁ ସମର୍ଥନ ଜଣାଇଛନ୍ତି ଅଟୋ, ଟ୍ରକ୍, ଟ୍ୟାଙ୍କର ସଂଘ। କେନ୍ଦ୍ର ସରକାର ଯେଉଁଭଳି ଭାବରେ 1988 ମୋଟର ଭେହିକିଲ ଆକ୍ଟରେ ସଂଶୋଧନ ଆଣୁଛନ୍ତି, ତାହା ପରିବହନ କର୍ମଚାରୀ ବିରୋଧୀ ବୋଲି ସଂଘ ଅଭିଯୋଗ ଆଣିଛି।
ଏ ଆଇନ ଯଦି ପରିବର୍ତ୍ତନ ହୁଏ, ଭାରତବର୍ଷର ପୁରା ପରିବହନ ବ୍ୟବସ୍ଥା ଦେଶୀୟ ଏବଂ ବହୁଜାତୀୟ ପୁଞ୍ଜିପତିମାନଙ୍କ ହାତକୁ ଚାଲିଯିବ। ଆରଟିଓ ଅଫିସ ରହିବନି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ରହିବନି। 500 1000 ବସ୍ର ଯେଉଁମାନେ ମାଲିକ ଥିବେ ସେଇମାନେ ଲାଇସେନ୍ସ ଦେବେ।